ଖବର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। କିଏ ଦେଇଥିଲେ ଜାତୀୟ ପତାକାର ଡିଜାଇନ୍? କିପରି ଆରମ୍ଭ ହୋଇଥିଲା ତ୍ରିରଙ୍ଗାର ପରିକଳ୍ପନା? ଏହି ତମାମ ଖବରକୁ ନେଇ ଖବର ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା। ଭାରତ ଏହାର ସ୍ୱାଧୀନତାର 76 ବର୍ଷ ପୂରା କରିସାରିଛି। ଚଳିତ ବର୍ଷ ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରିବ। ଏହି ଅବସରରେ ସମସ୍ତ ସରକାରୀ, ବେସରକାରୀ, ଏପରିକି ଘରେ ମଧ୍ୟ ତ୍ରିରଙ୍ଗା ଉଡ଼ିବ। ଏପରିକି ଦେଶର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ତ୍ରିରଙ୍ଗା ଉତ୍ତୋଳନ କରିବେ। 76 ବର୍ଷ ଧରି ସ୍ୱାଧୀନତା ଦିବସ ହେଉ ଅବା ସାଧାରଣତନ୍ତ୍ର ଦିବସରେ ଆମେ ଦେଶର ସମ୍ମାନ ତ୍ରିରଙ୍ଗା ଉତ୍ତୋଳନ କରିଥାଉ। ଏପରିକି କେତେକ ସରକାରୀ କାର୍ଯ୍ୟାଳୟରେ ବର୍ଷ ସାରା ତ୍ରିରଙ୍ଗା ଉଡ଼ୁଥାଏ। କିନ୍ତୁ କେବେ ଭାବିଛନ୍ତି କି ତ୍ରିରଙ୍ଗା ପ୍ରସ୍ତୁତି ପଛରେ କାହାର ହାତ ଅଛି? କିଏ ଏହି ଜାତୀୟ ପତାକା ଡିଜାଇନ୍ କରିଛନ୍ତି? ପିଙ୍ଗାଲି ଭେଙ୍କୟା ଜାତୀୟ ପତାକାକୁ ଡିଜାଇନ୍ କରିଥିଲେ। ଆନ୍ଧ୍ରପ୍ରଦେଶର ଭାଟଲା ପେନୁମାରୁରେ ଜନ୍ମଗ୍ରହଣ କରିଥିଲେ ପିଙ୍ଗାଲି। 2 ଅଗଷ୍ଟ 1876ରେ ଜନ୍ମଗ୍ରହଣ କରିଥିଲେ ପିଙ୍ଗାଲି ଭେଙ୍କୟା। ମାଡ୍ରାସରୁ ହାଇସ୍କୁଲ ଶିକ୍ଷା ପାସ୍ କରିବା ପରେ ପିଙ୍ଗାଲି ଉଚ୍ଚଶିକ୍ଷା ପାଇଁ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ଯାଇଥିଲେ। ସେଠାରୁ ଫେରିବା ପରେ ରେଳ ଗାର୍ଡ ଭାବରେ କାର୍ଯ୍ୟ କରିଥିଲେ। ଏହାପରେ ଲକ୍ଷ୍ନୌରେ ଜଣେ ସରକାରୀ କର୍ମଚାରୀ ଭାବରେ କାର୍ଯ୍ୟ କରିଥିଲେ। ଏହାପରେ ସେ ଉର୍ଦ୍ଦୁ ଏବଂ ଜାପାନିଜ ଅଧ୍ୟୟନ କରିବା ପାଇଁ ଲାହୋରରୁ ଆଙ୍ଗ୍ଲୋ ବୈଦିକ କଲେଜ ଯାଇଥିଲେ। ପିଙ୍ଗାଲି ବ୍ରିଟିଶ ଭାରତୀୟ ସେନାରେ ମଧ୍ୟ କାର୍ଯ୍ୟ କରିଥିଲେ। ଏହି ସମୟରେ ସେ ଦକ୍ଷିଣ ଆଫ୍ରିକାର ଆଙ୍ଗ୍ଲୋ ବୋଇର ଯୁଦ୍ଧରେ ମଧ୍ୟ ସାମିଲ ହୋଇଥିଲେ। ଏହି ସମୟରେ ସେ ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଆସିଥିଲେ। ବ୍ରିଟିଶ ସୈନ୍ୟବାହିନୀରେ କାର୍ଯ୍ୟ କରୁଥିବା ବେଳେ ବ୍ରିଟିଶ ପତାକା ୟୁନିୟନ ଜ୍ୟାକକୁ ସଲାମ କରିବାକୁ ପଡ଼ୁଥିଲା। ସେହି ସମୟରେ ଭେଙ୍କୟାକୁ ଖୁବ୍ ଖରାପ ଲାଗୁଥିଲା। ଏହା ହିଁ ତାଙ୍କ ଜୀବନରେ ଗଭୀର ପ୍ରଭାବ ପକାଇଥିଲା। ସେହି ସମୟରେ ସେ ଭାରତ ପାଇଁ ଜାତୀୟ ପତାକା ପରିକଳ୍ପନା କରିଥିଲେ। ଏହାପରେ ପିଙ୍ଗାଳି ଭାରତର ପ୍ରତୀକ ଭାବରେ ପତାକା ରଖିବାର ଆବଶ୍ୟକତା ନେଇ ମହାତ୍ମା ଗାନ୍ଧୀଙ୍କ ଆଗରେ ପ୍ରସ୍ତାବ ରଖିଥିଲେ। ଜାତୀୟ ଗର୍ବ ଏବଂ ପ୍ରତୀକ ବିଷୟରେ ଶୁଣିବା ପରେ ଗାନ୍ଧିଜୀ ତାଙ୍କୁ ଏହା ଉପରେ କାର୍ଯ୍ୟ କରିବାକୁ କହିଥିଲେ। ଏହାପରେ ପିଙ୍ଗାଲି ଭେଙ୍କୟା ଭାରତର ଜାତୀୟ ପତାକା ପ୍ରସ୍ତୁତ କରିବା ପୂର୍ବରୁ ବିଶ୍ୱର ଅନେକ ଦେଶର ଜାତୀୟ ପତାକା ଅଧ୍ୟୟନ କରିଥିଲେ। ପ୍ରଥମେ ପତାକାରେ ଥିଲା ଦୁଇଟି ରଙ୍ଗ। ପିଙ୍ଗାଲି ପ୍ରଥମେ ଡିଜାଇନ୍ କରିଥିବା ପତାକା କେବଳ ଦୁଇଟି ରଙ୍ଗର ଥିଲା। ଏଥିରେ ଲାଲ ଏବଂ ସବୁଜ ଥିଲା। ଏହାପରେ ଦେଶର କଂଗ୍ରେସ ଦଳର ସମସ୍ତ ସମ୍ମିଳନୀରେ ଦୁଇ ରଙ୍ଗର ପତାକା ବ୍ୟବହାର କରାଯାଇଥିଲା। ସେତେବେଳେ ଏହି ପତାକାକୁ କଂଗ୍ରେସ ଆନୁଷ୍ଠାନିକ ଭାବେ ଅନୁମୋଦନ କରିନଥିଲା। ଏହାପରେ ଆର୍ଯ୍ୟ ସମାଜ ନେତା ଲାଲା ହଂସରାଜ ପତାକା ମଝିରେ ଚରଖା ରଖିବାକୁ ପରାମର୍ଶ ଦେଇଥିଲେ। ଯେତେବେଳେ ଦଳ ପତାକାକୁ ଅନୁମୋଦନ କଲା, ପରବର୍ତ୍ତୀ ସମସ୍ତ ସମ୍ମିଳନୀରେ ଏହି ପତାକା ଉତ୍ତୋଳନ କରାଯାଇଥିଲା। ଧଳା ରଙ୍ଗ ଯୋଡ଼ିବାକୁ କହିଥିଲେ ଗାନ୍ଧୀ। ଏହାପରେ ମହାତ୍ମା ଗାନ୍ଧୀ ପତାକାରେ ଧଳା ରଙ୍ଗର ଷ୍ଟ୍ରିପ୍ ଯୋଡ଼ିବାକୁ କହିଥିଲେ। ଏହିପରି ପତାକା ତିନୋଟି ରଙ୍ଗରେ ପରିଣତ ହେଲା। 1931 ମସିହାରେ କଂଗ୍ରେସର ହିଁ ଏକ ପତାକା କମିଟି ଦ୍ୱାରା ଲାଲ ରଙ୍ଗକୁ ଗେରୁଆ ରଙ୍ଗରେ ପରିବର୍ତ୍ତନ କରାଯାଇଥିଲା। ପରେ 22 ଜୁଲାଇ 1947ରେ ତ୍ରିରଙ୍ଗାର ମଝିରେ ଥିବା ଚରଖା ସ୍ଥାନରେ ଅଶୋକ ଚକ୍ରକୁ ପରିବର୍ତ୍ତନ କରାଯାଇଥିଲା। ଏହି ପରିବର୍ତ୍ତନ ପଛରେ ଦୁଇଟି କାରଣ ଥିଲା। ପ୍ରଥମେ, ଅନ୍ୟ ରାଜନୈତିକ ଦଳର ପ୍ରତିନିଧିମାନେ ଚାହୁଁନଥିଲେ ଯେ କଂଗ୍ରେସ ଦଳର ପତାକା ଦେଶର ପତାକା ହେଉ। ଦ୍ୱିତୀୟତଃ, ସେ ମଧ୍ୟ ବିଶ୍ୱାସ କରୁନଥିଲେ ଯେ ଚରଖା ଭାରତର ଅଗ୍ରଗତିକୁ ସୂଚାଉନାହିଁ। ସମ୍ରାଟ ଅଶୋକଙ୍କୁ ସମ୍ମାନ ଦେବା ପାଇଁ ଅଶୋକ ଚକ୍ରକୁ ରଖିବା ନେଇ ବି.ଆର୍. ଆମ୍ବେଦକର ପରାମର୍ଶ ଦେଇଥିଲେ। ତିନୋଟି ରଙ୍ଗର ମହତ୍ତ୍ୱ। ଏହିପରି ଗେରୁଆ ରଙ୍ଗର ସାହସ ଏବଂ ବଳିଦାନର ପ୍ରତୀକ ହେଲା। ଧଳା ଶାନ୍ତି ଏବଂ ସତ୍ୟର ପ୍ରତୀକ ହୋଇଥିବା ବେଳେ ସବୁଜ ଅଭିବୃଦ୍ଧିର ପ୍ରତୀକ ପାଲଟିଗଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଖବର ଓଡ଼ିଶା ଟିଭି।